ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ମାର୍ଗଶୀର ମାସ ଗୁରୁବାର ସ୍ପେଶାଲରେ ମୁଗ ପିଠା ରେସିପିଟି ସେୟାର କରିବି। ମୁଗ ପୁଳି ପିଠା ମଧ୍ୟ କହିପାରିବେ। ଚାଲନ୍ତୁ, ଏହା କିପରି ଭାବରେ ବନେଇବେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଏଠାରେ ମୁଗ ଗୋଟେ ଗ୍ଲାସକୁ ପାଣିରେ 2ରୁ 3 ଘଣ୍ଟା ଭଲ ଭାବରେ ଭିଜେଇ ନେଇଛି। ଯଦି ଆପଣଙ୍କ ପାଖରେ ଦେଶୀ ମୁଗ ଥାଏ, ତାହେଲେ ମଧ୍ୟ ନେଇପାରିବେ, ବହୁତ ଭଲ ଲାଗିବ। ମୁଁ ଏଇଠି ଚୋପା ଛଡ଼ା ମୁଗ ନେଇଛି, ଏହା ସହିତ ଗୁଡ଼ ନେଇଛି। ଗୁଡ଼ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଲୁଣ ସ୍ୱାଦ ଅନୁଯାୟୀ ବ୍ୟବହାର କରିବା। ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଏଇଠି ମୁଁ କର୍ପୂର ନେଇଛି। କର୍ପୂରକୁ ଗୁଣ୍ଡ କରିକି ଗୋଟେ ପିଞ୍ଚ ୟୁଜ୍ କରିବେ, କାରଣ କର୍ପୂରର ଫ୍ଲେଭରଟି ବହୁତ କଡ଼ା ଥାଏ। ଏଠି ଗୋଟା ଗୋଲମରିଚ ହାଫ୍ ଚାମଚ ୟୁଜ୍ କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଗକୁ ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ମୁଗକୁ ପାଣିରୁ ଛାଣିକି ବ୍ଲେଣ୍ଡିଂ ଜାର୍ ଦେଇଦେବା। ଏବେ ସେଥିରେ କର୍ପୂର ଗୁଣ୍ଡ ଦେଇଦେବା, ଗୋଲମରିଚ ହାଫ୍ ଚାମଚ ଦେଇଦେବା, କାଟିକି ରଖିଥିବା ଅଦାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଗର ପେଷ୍ଟ ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଏବେ ମୁଁ ଗୋଟେ ବାଉଲ ଦେହରେ ରଖି ନେଉଛି। କର୍ପୂର ଅଦାର କ୍ୱାଣ୍ଟିଟି କମ୍ ଦେବେ, କାରଣ ବହୁତ କଡ଼ା ଫ୍ଲେଭର ଥାଏ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଏ ରେସିପିଟି ମୁଁ ମୋର ବୋଉଠାରୁ ଶିଖିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଚାଲନ୍ତୁ ପିଠା ବନେଇବା ପାଇଁ ତାୱାଟିକୁ ଗରମ କରିନେବା। ତାୱା ତ ଗରମ ହେଇଗଲାଣି। ଏବେ ସେଥିରେ ଘିଅ ଦେଇଦେବା। ଘିଅକୁ ତାୱାରେ ଚାରିପାଖ ଭଲ ଭାବରେ ଲଗେଇ ନେବା। ଏବେ ଚାଲନ୍ତୁ ବାଟିକି ରଖିଥିବା ମୁଗରେ ଆମେ ପିଠା ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ସ୍ପୁନ୍ ସାହାଯ୍ୟରେ ଆପଣମାନେ ଛୋଟ ଛୋଟ କରିକି ପିଠା ବନେଇ ନେବେ। ମାର୍ଗଶୀର ମାସ ଗୁରୁବାରରେ ମୋ ବୋଉ ଲକ୍ଷ୍ମୀଙ୍କ ପାଖରେ ଏଇଭଳି ଭାବରେ ପିଠା ବନେଇ ମାଆଙ୍କ ପାଖରେ ପ୍ରସାଦ ଦେଇଥାନ୍ତି। ସେଥିପାଇଁ ମୁଁ ଏଇଟା ତାଙ୍କଠାରୁ ଶିଖିଥିଲି, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିଛି। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି। ଏ ପ୍ଲେଟ୍ରେ ଆମେ ଏବେ ଗୁଡ଼ ଦେଇଦେବା। ଗୁଡ଼ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ, ଯେତିକି ମିଠା ଖାଇବେ ସେଇ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଗୁଡ଼କୁ ପାଣି ଦେହରେ ଭଲ ଭାବରେ ମିଶାଇ ନେବା। ଗୁଡ଼ର ଗୋଟେ ଲିକ୍ୱିଡ଼ ବନେଇ ନେବା। ମୁଗ ପିଠା ହେଇସାରିଲା ପରେ ଆମେ ଏଇ ଗୁଡ଼ର ଲିକ୍ୱିଡ଼ରେ ମୁଗ ପିଠା ଗୁଡ଼ିକୁ ଭିଜେଇ ନେବା। ଆପଣମାନେ ଚାହିଁଲେ ମୁଗ ଦେହରେ ମଧ୍ୟ ଗୁଡ଼କୁ ଗୋଳେଇ ବନେଇ ପାରିବେ। ଏବେ ଚାଲନ୍ତୁ ଦେଖିନେବା, ପିଠା ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କି ଏବେ ଓଲଟେଇ ନେବା। ଏବେ ସେଥିରେ ଆଉ ଟିକେ ଘିଅ ଦେଇଦେବା। ଘିଅ ଦେଇ ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, ପିଠା ଆମର ବିଲକୁଲ ରେଡି ହେଇଗଲା। ଏଇ ଗରମ ଗରମ ମୁଗ ପିଠାକୁ ଆମେ ଏବେ ଗୁଡ଼ର ଯେଉଁ ଲିକ୍ୱିଡ଼ ବନେଇଥିଲେ ତା ଦେହରେ ଦେଇଦେବା। ଗରମ ଥିବା ଅବସ୍ଥାରେ ଗୁଡ଼ ଦେହରେ ପକେଇ ନେବେ। ଗରମ ଥିବା ଅବସ୍ଥାରେ ପକେଇଦେଲେ ଗୁଡ଼ର ଲିକ୍ୱିଡ଼କୁ ପିଠା ଭଲ ଭାବରେ ସୋକ୍ କରିନେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଏହା ଉପରେ ମଧ୍ୟ ଆପଣମାନେ ଗୁଡ଼ର ଲିକ୍ୱିଡ଼କି ଭଲ ଭାବରେ ଭିଜେଇ ନେବେ। ଏବେ ଏହାକୁ ଆମେ କଭର କରି 10 ମିନିଟ୍ ପାଇଁ ଛାଡ଼ି ନେବା। 10 ମିନିଟ୍ ଭଲ ଭାବରେ ଭିଜେଇ ନେବେ। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ହେଇଛି। ମୁଁ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଏହାକୁ ଆଉ ଥରେ ଆମେ ଓଲଟେଇ ନେବା ଏଭଳି ଭାବରେ। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ଭିଜି ଯାଇଛି। ଏବେ ଆଉ ଥରେ ଆମେ ଏହାକୁ 5 ମିନିଟ୍ ପାଇଁ କଭର କରିନେବା। ଟୋଟାଲ 10 ମିନିଟ୍ ଆପଣମାନେ କଭର କରିକି ଗୁଡ଼ର ଲିକ୍ୱିଡ଼ରେ ପିଠା ଗୁଡ଼ିକୁ ଭିଜେଇ ନେବେ। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ମୁଗ ପିଠା ବିଲକୁଲ ଆମର ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚିତ ଏଇଭଳି ଭାବରେ କରି ମା ଲକ୍ଷ୍ମୀଙ୍କ ପାଖରେ ଆପଣମାନେ ପ୍ରସାଦ ଲଗେଇ ପାରିବେ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ମୁଗ ପୁଳି ବିଲକୁଲ ଆମର ରେଡ଼ି ହେଇଯାଇଛି। ମାର୍ଗଶୀର ମାସ ଗୁରୁବାରରେ ଆପଣମାନେ ଏଇଭଳି ଭାବରେ ମୁଗ ପିଠା ବନେଇ ମାଆଙ୍କ ପାଖରେ ଲଗେଇ ପାରିବେ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆପଣମାନେ ତ ଦେଖିଲେ ମାର୍ଗଶୀର ମାସ ଗୁରୁବାର ସ୍ପେଶାଲ ମା ଲକ୍ଷ୍ମୀଙ୍କ ପାଇଁ ମୁଗ ପିଠା କିପରି ଭାବରେ କରିବେ। ଏଇଭଳି ଭାବରେ ମୁଗ ପିଠା କରି ମାଙ୍କ ପାଖରେ ପ୍ରସାଦ ଲଗାଇ ପାରିବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।